ଆପଣଙ୍କ ପାଖରେ ଜିଓ ସିମ୍ ଥାଉ କିମ୍ବା ଏୟାରଟେଲ୍ ସିମ୍ ଥାଉ କିମ୍ବା ଭୋଡ଼ାଫୋନ୍ ଥାଉ କିମ୍ବା ଆଇଡ଼ିଆ ଥାଉ କିମ୍ବା ବିଏସ୍ଏନ୍ଏଲ୍ ଥାଉ, ଯେକୌଣସି କମ୍ପାନୀର ସିମ୍ ଥାଉ, ଆଜିର ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏମିତି ବହୁତ ସାରା ଟାଇମ୍ରେ ହେଇଥାଏ, ଆମେ ଆମ ନିଜ ମୋବାଇଲ ନମ୍ବରଟି ଜାଣିନଥାଉ। ଏମିତି ଆମେ କୌଣସି ନୂଆ ମୋବାଇଲ ନମ୍ବର କିଣିଥାଉ, ଯାହାକି ଆମେ ସେ ନମ୍ବରଟି ମନେ ରଖିନଥାଉ। ଆଉ ମନେକର ସେଇ ଟାଇମ୍ରେ ଆପଣଙ୍କ ସିମ୍ରେ ଇଣ୍ଟରନେଟ୍ ଡାଟା ନାହିଁ ଆଉ ଆପଣ କାହାକୁ କଲ୍ କରିପାରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କ ନିଜ ନମ୍ବର ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ନମ୍ବରରେ ରିଚାର୍ଜ କରିବାର ଅଛି। ଦେନ୍ ଆପଣ ଆପଣଙ୍କ ନିଜ ମୋବାଇଲ ନମ୍ବର କେମିତି ଜାଣିବେ? ଆପଣଙ୍କର ଯେକୌଣସି କମ୍ପାନୀର ସିମ୍ ହେଇଥାଉ, ଯେମିତିକି ମୁଁ ଆପଣଙ୍କୁ କହିଲି ଫାଷ୍ଟରୁ, ତ ସେତେବେଳେ ଆପଣ ଆପଣଙ୍କ ନିଜ ମୋବାଇଲ ନମ୍ବର କିଭଳି ଭାବରେ ଚେକ୍ କରିବେ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଜିଓ ସିମ୍ ବିଷୟରେ ଜଣାଇ ଦେଉଛି। ମନେକର ଆପଣଙ୍କର ଜିଓ ସିମ୍, କିନ୍ତୁ ଆପଣ ଆପଣଙ୍କ ନିଜ ମୋବାଇଲ ନମ୍ବର ଜାଣିନାହାନ୍ତି, ଆପଣଙ୍କ ଜିଓ ସିମ୍ର ଇଣ୍ଟରନେଟ୍ ଡାଟା ହିଁ ସରିଯାଇଛି, କାହାକୁ କଲ୍ ବି କରିହେଉନି। ସେତେବେଳେ ଆପଣ ଚାହିଁଲେ ଆପଣ ଆପଣଙ୍କ ଜିଓ ସିମ୍ରେ 1299କୁ କଲ୍ କରିପାରିବେ। ଏଇଟା ପୁରା ଟୋଲ୍ ଫ୍ରି ନମ୍ବର। ଯେତେବେଳେ କଲ୍ କରିବେ, ତାପରେ ସେଇ ଜାଗାରେ ଆପଣଙ୍କୁ ଆପଣଙ୍କ ନିଜ ମୋବାଇଲ ନମ୍ବର କୁହା ହୋଇଯିବ, ନହେଲେ ଆପଣଙ୍କ ପାଖକୁ ମ୍ୟାସେଜରେ ମଧ୍ୟ ଆପଣଙ୍କ ନିଜ ମୋବାଇଲ ନମ୍ବର ଆସିଯାଇପାରିବ। ସେକେଣ୍ଡରେ ହେଉଛି ଏୟାରଟେଲ୍। ଯଦି ଆପଣଙ୍କର ଏୟାରଟେଲ୍ ସିମ୍ ଅଛି ଆଉ ଆପଣଙ୍କ ଏୟାରଟେଲ୍ ସିମ୍ରୁ ଡାଟା ହିଁ ସରିଯାଇଛି, କାହାକୁ କଲ୍ କରିହେଉନି ଆଉ ଆପଣଙ୍କ ନିଜ ନମ୍ବର ଦରକାର, ସେତେବେଳେ ଚାହିଁଲେ ଆପଣ ଆପଣଙ୍କ ଏୟାରଟେଲ୍ ସିମ୍ରୁ ନିଜ ଡାଏଲ୍ ପ୍ୟାଡ଼୍କୁ ଯାଇକି *282# ଲେଖିକି ଡାଏଲ୍ କରିଦେଲେ ଅଟୋମେଟିକ୍ ଆପଣଙ୍କ ଏୟାରଟେଲ୍ର ନମ୍ବରଟି କ'ଣ ଅଛି ତାହା ଶୋ କରିଯିବ। ଆଉ ଯଦି ଏଇଟା ଡାଏଲ୍ କଲାବେଳକୁ ଶୋ ନ କରୁଛି, ଦେନ୍ ଆପଣ ଚାହିଁଲେ *121*1# ଲେଖିକି ଡାଏଲ୍ କରିଦେଲେ ବି ଆପଣଙ୍କ ଏୟାରଟେଲ୍ ନମ୍ବରଟି କ'ଣ ଅଛି ଆପଣ ଜାଣି ନେଇପାରିବେ। ତିନି ନମ୍ବରରେ ମୁଁ ଆପଣଙ୍କୁ ଜଣାଉଛି ଭୋଡ଼ାଫୋନ୍ ଆଇଡ଼ିଆ। ଦୁଇଟା ଯାକ ତ ଗୋଟେ ହେଇଯାଇଛି, ଭି ହେଇଯାଇଛି। ତ ଭିର ନିଜର ମୋବାଇଲ ନମ୍ବର ଯଦି ଆପଣ ନ ଜାଣିଛନ୍ତି, ତାହେଲେ ଆପଣ କିଭଳି ଚେକ୍ କରିବେ? ଆପଣ ଆପଣଙ୍କ ଡାଏଲ୍ ପ୍ୟାଡ଼୍କୁ ଯିବେ ଆଉ ଆପଣ ଡାଏଲ୍ କରିବେ *199# ଲେଖିକି ଡାଏଲ୍ କଲେ ଆପଣଙ୍କ ଭିଆଇ ନମ୍ବରଟି କ'ଣ ଅଛି ତାହା ମଧ୍ୟ ଶୋ କରିଯିବ। ଆଉ ଏବେ ଲାଷ୍ଟରେ ହେଉଛି ବିଏସ୍ଏନ୍ଏଲ୍। ଆପଣଙ୍କ ପାଖରେ ଯଦି ବିଏସ୍ଏନ୍ଏଲ୍ ସିମ୍ ଅଛି, ତାହେଲେ ବି ଆପଣ କିଭଳି ଭାବେ ଚେକ୍ କରିବେ? ଆପଣ ଚାହିଁଲେ *222# ଲେଖିକି ଡାଏଲ୍ କଲେ ବି ଆପଣଙ୍କ ବିଏସ୍ଏନ୍ଏଲ୍ ନମ୍ବର ଶୋ କରିଯିବ। ଆଉ ଯଦି ବି ଶୋ ନ କରୁଛି, ତାହେଲେ ଆପଣ ଚାହିଁଲେ *1# ଲେଖିକି ଡାଏଲ୍ କଲେ ବି ଆପଣଙ୍କ ନମ୍ବର ଶୋ କରିବ। ଆଉ ଯଦି ତାପରେ ବି ଆପଣଙ୍କ ନମ୍ବର ଶୋ ନ କରୁଛି, ତାହେଲେ ଆପଣ ଚାହିଁଲେ *785# ଲେଖିକି ଡାଏଲ୍ କଲେ ବି ଆପଣଙ୍କ ବିଏସ୍ଏନ୍ଏଲ୍ ନମ୍ବରଟି କ'ଣ ଅଛି ଆପଣ ଜାଣି ନେଇପାରିବେ।